ବଲାଙ୍ଗୀର ଜିଲ୍ଲାରୁ ସାମ୍ ପିଟ୍ରୋଡା ଭଳିଆ ଷ୍ଟୁଡେଣ୍ଟ ବି ବାହାରିଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର ନା। ଆମର ପଛୁଆ ଅଞ୍ଚଳର ଲୋକମାନେ ଖାଲି ଘଣ୍ଟି ବଜାଉଥିବେ, ସେଠି ପିଅନ ଆଉ କ୍ଲର୍କ ହେଉଥିବେ। ସାର୍, ସରକାରର ଦାୟିତ୍ୱ ନାହିଁ? ସରକାରର ଦାୟିତ୍ୱ ନାହିଁ? କେବିକେ ଜିଲ୍ଲା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଆଠଟା ଜିଲ୍ଲାର। ସାର୍, ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ଅଛି, କୋରାପୁଟରେ ଅଛି, କଳାହାଣ୍ଡିରେ ଅଛି। ଦୟାକରି ଯେଉଁ ସମୟରେ ବି ରାଜ୍ୟ ସରକାର ଏ ଅର୍ଥ ଗୁଡ଼ାକ ଯୋଗାଉଛନ୍ତି, ସାଇନ୍ସ ସେମିନାର ହଉ, ଏକ୍ଜିବିସନ୍ ବା ଅନ୍ୟ କିଛି ପାଇଁ ବି, ଏ ପଛୁଆ ଅଞ୍ଚଳକୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଏ ପଛୁଆ ଅଞ୍ଚଳର ଲୋକ ବି ଅଛନ୍ତି। ଏ ସାମ୍ ପିଟ୍ରୋଡା ଭଳିଆ ଲୋକ, ଏ ଗଡ୍ ଗିଫ୍ଟ। ଯଦି ଆପଣ ସେଇ ଭଳିଆ ଟ୍ୟାଲେଣ୍ଟକୁ ସବୁଦିନ ପାଇଁ ମାରିବେ ବୋଲେ ମୋର କିଛି କହିବାର ନାହିଁ। ଦୟାକରି ଫର୍ଦର ରାଜ୍ୟ ସରକାର ଯେଉଁ ଟଙ୍କା ବି ଦେବେ, ନିଶ୍ଚିତ ଭାବରେ ବଲାଙ୍ଗୀରର ରାଜେନ୍ଦ୍ର କଲେଜ ହଉ, କଳାହାଣ୍ଡିର କଲେଜ ହଉ, କୋରାପୁଟ ଡିଭାଇଡେଡ଼ ଆଠଟା ଡିଷ୍ଟ୍ରିକ୍ଟର ଯେକୌଣସି ସରକାରୀ କଲେଜରେ ଆପଣ ଆଲୋଚନା ଚକ୍ର ନିଶ୍ଚିତ ଭାବରେ କରାଇବେ। ଏବଂ ସାର୍, କେତେ ଟଙ୍କା ବଳକା ବଚିଛି, ମାନ୍ୟବର ମନ୍ତ୍ରୀ ଦୟାକରି ସେ ଉତ୍ତରକୁ ଏଗେନ୍ କୁହନ୍ତୁ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଖାଲି ଆପଣଙ୍କ ଦ୍ୱାରା ଟିକେ ସୂଚନା ଦେବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ବିଭାଗ ଏ ସମ୍ପର୍କିତ ପ୍ରଶ୍ନଟି ଯେ ଏଥିରେ କାହାକୁ ବାଛ ବିଚାର କରିବା ନାହିଁ। ଆବେଦନ ଆସିଲେ ଆମେ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବୁ। ଏଥିରେ କୌଣସି ବାଛ ବିଚାର ପଶ୍ଚିମାଞ୍ଚଳ ବା କେବିକେ ଏସବୁ ନାହିଁ। କିନ୍ତୁ ଗୋଟେ
ଆପଣ ଆପଣଙ୍କ ସାଇଡ଼ରୁ ଲେଖୁନାହାନ୍ତି ଚିଠି କଲେଜମାନଙ୍କୁ ଯେ ତମେ ଆକ୍ସେପ୍ଟ କର ବୋଲି।
ଆମେ ଦେଇଛୁ। ଆବେଦନ ଆସିଲେ ଆମେ ନିଶ୍ଚିତ ଭାବେ ଆପଣ ଯେଉଁ ପରାମର୍ଶ, ନାଇଁ, ଯେଉଁ ପରାମର୍ଶ ଆପଣ ଦେଉଛନ୍ତି, ମାନେ ବାଚସ୍ପତି ଯେଉଁ ପରାମର୍ଶ ଦେଉଛି, ଆମେ ଲେଖିବୁ, ସେତେ କିଛି ଇଏ ନାହିଁ।
ବସନ୍ତୁ।
କିନ୍ତୁ ଆବେଦନ ବି ଆସିବା କଥା। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ରାଜ୍ୟର ସବୁ ଜିଲ୍ଲାରେ ବିଜ୍ଞାନ, ଟିକେ ଶୁଣନ୍ତୁ।
ହେଲା, ଠିକ୍ ଅଛି।
ନାଇଁ, ମୁଁ ଖାଲି ଏଇ ଜିନିଷଟି କହିବାକୁ ଚାହୁଁଛି, ରାଜ୍ୟର ସବୁ ଜିଲ୍ଲାରେ, 30ଟା ଜିଲ୍ଲାରେ ବିଜ୍ଞାନ ପାର୍କ ଆଉ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି।
ଇଏ
ପ୍ରାଥମିକ ଭାବେ 10ଟି ଜିଲ୍ଲାରେ ଆରମ୍ଭ ହେଇଛି। କେନ୍ଦୁଝର ମାନ୍ୟବର ବିଧାୟକ ବଦ୍ରି ପାତ୍ରଙ୍କ ଏରିଆ ମଧ୍ୟ ଗୋଟେ କେନ୍ଦ୍ର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ତିନୋଟି ଆତେ। ତେଣୁ ସେ ଅଞ୍ଚଳରେ ମଧ୍ୟ ବିଜ୍ଞାନ ପ୍ରସାର, ପିଲାମାନେ ଯେଉଁମାନେ ମେଧା ଅଛନ୍ତି, ପ୍ରତିଭା ରହିଛି, ସେସବୁ କରିବା ପାଇଁ ମଧ୍ୟ ଏ ବିଭାଗ ତତ୍ପର ଅଛି।
ଠିକ୍ ଅଛି,
ଆମେ ଆଉ ଥରେ ଯାହା ଆପଣ ପରାମର୍ଶ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ଆବେଦନ କରିବା ପାଇଁ। କିନ୍ତୁ ଆପଣ ଦ୍ୱାରା ମାନ୍ୟବର ବିଧାୟକ କହୁଛି, ବଲାଙ୍ଗୀର ଆମ ପାଇଁ ସ୍ୱତନ୍ତ୍ର ଅନୁକମ୍ପା ରହିଛି। ସାମ୍ ପିଟ୍ରୋଡା ବି ସେଠୁ ଯାଇଛନ୍ତି, ମୁଁ ଜାଣିଛି, ମୁଁ ଯାଇଛି, ତାଙ୍କ ସହିତ ପରିଚୟ ଅଛି। ତେଣୁ କିଛି ଇଏ ନାହିଁ, ଆମେ ନିଶ୍ଚିତ ଭାବେ ସେ ଦିଗରେ ସହଯୋଗ କରିବୁ।
ଠିକ୍ ଅଛି।